ବାବା, ତମେ ମୋ ଉପରେ ବିଶ୍ୱାସ ନ କରି, ମଧୁ ଉପରେ ବିଶ୍ୱାସ ନ କରି ଜଣେ ବାହାର ପିଲା ଉପରେ ଭରସା କରୁଛ? ନାଇଁ ବାବା, ମୁଁ ତାକୁ ଭୁଲ ମାଗିବିନି।
କହିଲି ପରା ଭୁଲ ମାଗ।
ବାବା, ଏଥିରେ ମୋର କିଛି ବି ଭୁଲ ନାହିଁ।
କହିଲି ପରା ଭୁଲ ମାଗ।
ମୁଁ ଭୁଲ ମାଗିବିନି।
କହିଲି ପରା ଭୁଲ ମାଗ।
ନାଇଁ ନାଇଁ, ତମେ ତାକୁ ମାରନି।
ନାଇଁ ମା, ତମେ ଆଜି କିଛି ବି କହିବନି। ଏଇଟା ବାବା ଆଉ ମୋ ଭିତର କଥା, ତମେ ଆଜି ଆମ ମଝିରେ ଆସିବନି। ବାବା, ତମେ ଆଜି ଯାହା କୁହ ପଛେ ମୁଁ ତାକୁ ଭୁଲ ମାଗିବିନି।
ମୁଁ କହୁଛି ଭୁଲ ମାଗ।
ମୁଁ ଭୁଲ ମାଗିବିନି।
ତୁ ଭୁଲ ମାଗିବୁ?
ମୁଁ ମାଗିବିନି ଭୁଲ।
ମାଗିବୁ?
ମୁଁ ମାଗିବିନି। ମାଗିବିନି। ମୁଁ
ମାଗ କହିଲି।
ନାଇଁ ବାବା, ମୁଁ ତାକୁ ଭୁଲ ମାଗିବିନି।
ମୁଁ ତୋ ବାପା, ମୁଁ କହୁଛି ଭୁଲ ମାଗ।
ନା, ମୁଁ ମାଗିବିନି।
ଭୁଲ ମାଗ।
ନାଇଁ, ଆପଣ ମତେ କ୍ଷମା କରିଦିଅନ୍ତୁ। ମୋର ହିଁ ବୋଧେ କିଛି ଭୁଲ ହେଇଯାଇଛି, ସେମିତି କିଛି ବି ହେଇନଥିଲା। ଆଉ ଅଭି ଭାଇର ବି କିଛି ବି ଭୁଲ ନାହିଁ, ସେ ମୋ କଥା ଶୁଣିକି ସେମିତି ରାଗି ଯାଇଛନ୍ତି।
ମଧୁ, ତୁ ଏସବୁ କ'ଣ କହୁଛୁ?
ଭାଇ, ଭାଇ ପ୍ଲିଜ ତୁ ଆଉ କିଛି ବି କହନି। ମୁଁ ଭୁଲ ସବୁ ବୁଝି ସାରିଛି। ଇଏ ମୋ ସାଙ୍ଗରେ ସେମିତି କିଛି ବି କରିନଥିଲେ।
ମୁଁ ବୁଝିପାରୁଛି ମଧୁ, ତୁ ଏଇସବୁ କେବଳ ଅଭି ପାଇଁ କରୁଛୁ, ଯେମିତିକି ସିଏ ଆଉ ବାପାଙ୍କ ଠାରୁ ମାଡ଼ ଖାଇବନି।
ହଁ ହଁ, ମୁଁ ବୁଝିପାରୁଛି। ଆଜିକାଲିକା ଝିଅ ପିଲା ତ କୋଉ ଫିଲ୍ମ ଦେଖିକିନି ଏକଥା ଭାବି ଦେଇଛି। ଆଉ ତାପରେ ଆଜିକାଲିକା ପିଲାମାନେ ଆଟେନସନ୍ ଦରକାର ତ। ଆଉ ଯାହା ବି ହଉ, ଝିଅ ତ ଭୁଲ ମାଗିଦେଲା। ଇନ୍ଦ୍ରଜିତ ବାବୁ, ଭାବି ନିଅନ୍ତୁ ଏଇଟା ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା।
ତାହେଲେ ଆପଣ ଏ ବାହାଘର ପାଇଁ ରାଜି ତ?
ଅଫକୋର୍ସ, ଏଥିରେ ପଚାରିବାର କ'ଣ ଅଛି?
ତାହେଲେ ଏଇ ଖୁସିରେ ତ ମିଠା ଖାଇବାକୁ ହବ ନା?
ସୂର୍ଯ୍ୟ ଆଜି କ'ଣ ପଶ୍ଚିମ ଦିଗରେ ଉଦୟ ହେଇଛନ୍ତି କି? କଲେଜ ଯିବା ପାଇଁ ତ ସବୁବେଳେ ଦିଦି ଆଗ ରେଡି ହେଇଯାଏ, ହେଲେ ଆଜି ଏମିତି ଶୋଇକି କ'ଣ କରୁଛି ସେ? କ'ଣ ଦିଦି, କଲେଜ ଯିବୁନୁ ନା କ'ଣ? ଏମିତି ଶୋଇକି ରହିଥିବୁ? ଉଠୁ। ଆରେ ଉଠୁନୁ କାହିଁକି ଦିଦି? ଉଠୁ, କଲେଜ ଯିବୁନୁ କି?
ଦୁର୍ଗା, ତୁ ଏକଲା କଲେଜ ପଳା, ମୋ ଦେହ ଭଲ ନାହିଁ, ତୁ ଯା।
କ'ଣ ଦେହ ଭଲ ନାହିଁ? ହୁଁ, ବୁଝିଲି, ତୋ ଦେହ କିଛି ଖରାପ ନାହିଁ, ତୁ ଜାଣି ଶୁଣି ଏସବୁ ନାଟକ କରୁଛୁ। ହୁଁ, କାଳେ କଲେଜ ଗଲେ ତତେ ସମ୍ଭବ ଭାଇଙ୍କ ସହିତ ଦେଖା କରିବାକୁ ପଡ଼ିବ। କ'ଣ ଠିକ କହିଲି ତ? ହୁଁ ଦିଦି, ତୁ କ'ଣ ଭାବୁଛୁ? ତୁ ସମ୍ଭବ ଭାଇଙ୍କ ପ୍ରପୋଜାଲଟା ମନା କରିଦେଲେ ସେ କ'ଣ ତୋ ସହିତ ଆଉ ସାଙ୍ଗ ହେବେନି? ମତେ ଲାଗୁଛି ତୁ ଲୋକଙ୍କୁ ଚିହ୍ନିବାରେ ଭୁଲ କରୁଛୁ, କିନ୍ତୁ ସମ୍ଭବ ଭାଇ ସେମିତି ବିଲକୁଲ ନୁହନ୍ତି। ଦେଖିବୁ, ଇଏ କାଲି ରାତିର କଥା ଭୁଲି ତୋ ସହିତ ଆଗ ଭଳି ସାଙ୍ଗ ହେଇକି ରହିବେ।
ଏ ଦୁର୍ଗା, ତୁ ସତ କହୁଛୁ? ସେ ମାନେ ଫ୍ରେଣ୍ଡସିପ୍ ଭାଙ୍ଗିବେନି? କାଲି ରାତି କଥା ଭୁଲିଯିବେ?
100% ତ ନୁହଁ, କିନ୍ତୁ ମତେ ଯେତିକି ଲାଗୁଛି ସିଏ ତୋ ସହିତ ତାଙ୍କ ଫ୍ରେଣ୍ଡସିପ୍ କେବେ ଭାଙ୍ଗିବେନି। ହଉ, ତୁ ଏଠି ବସିକି ଆଉ ଏତେ ଭାବନି, ତୁ ଶୀଘ୍ର ଯାଇକି ରେଡି ହ, ତାପରେ ତ ତୁ ଜାଣିପାରିବୁ। କଲେଜ ଗଲେ ସିନା ଜାଣିବୁ।
ହୁଁ, ତୁ ଠିକ କହିଛୁ। ତା ଛଡ଼ା ଏତେ ଛୋଟ କଥାରେ ସେ କ'ଣ ରାଗିଯିବେ?
ହୁଁ।
ନାଇଁ ମ, ସେ ଏମିତି କେବେ ବି କରିବେନି। ହଉ ଦୁର୍ଗା, ତୁ ଟିକେ ରହ, ମୁଁ ସାଙ୍ଗେ ସାଙ୍ଗେ ବାହାରିକି ଆସୁଛି।
ହୁଁ।
ଆଚ୍ଛା ସ୍ତୁତି, ଦୁର୍ଗା, ଆଜି ନନାଙ୍କ ସ୍କୁଲରେ ଜଣେ ନୂଆ ପିଅନ ଜଏନ୍ କରିବାର ଅଛି ତ, ସେଇଥିପାଇଁ ନନା ତରତର ହେଇକରି ପଳେଇଗଲେ। ଆଉ ତମେ ତ କଲେଜ ବାହାରିଲଣି, ତମେ କଲେଜ ଗଲା ବେଳକୁ ତାଙ୍କୁ ଏ ଟିଫିନଟା ଦେଇଦେଇକି ଯିବ, ହେଲା?
ତୁ କାନ୍ଦେ ନା ଦିଦି, କାହିଁକିନା ତୋ କାନ୍ଦିବାର ଦେଖିଲା ପରେ ବି ବାବା ତାଙ୍କ ନିଷ୍ପତ୍ତି ବଦଳିବେନି। ତୁ ତ ନିଜେ ଦେଖିଲୁ ସେ ପୁଅ ଘର ଲୋକ କେମିତି ଆମକୁ ଅପମାନ ଦେଲେ, ଆଉ ଏ କଥା ବାବା ଜାଣିକି ବି ସେ ମୋତେ ଆଉ ମଧୁକୁ ଦୋଷ ଦେଇଥିଲେ। କାହିଁକି ଜାଣିଛୁ? କାହିଁକିନା ବାବାଙ୍କ ପାଇଁ ତାଙ୍କ ପଲିଟିକାଲ କ୍ୟାରିୟରଟା ଜରୁରୀ, ନିଜ ପରିବାର ନୁହଁ। ତୁ ବ୍ୟସ୍ତ ନା ଦିଦି, ମୁଁ ତୋତେ ଯାହା କଥା ଦେଇଛି ସେଇଟା ମୁଁ ନିଶ୍ଚୟ ରଖିବି। ସେ ପିଲାର ଅସଲ ରୂପ ଦେଖିଲା ପରେ ତାର ତୋ ସହିତ ବାହାଘର ହେବାକୁ ମୁଁ କେବେ ବି ଦେବିନି।
ଏଠି ତୋ ନିଷ୍ପତ୍ତି କଥା କେହି ପଚାରି ନାହାନ୍ତି। ଶୋଭା, ଏ ଥାଳି ଅନୁଭାକୁ ଦିଅ। ତୋ ବାହାଘର ବିନୟଙ୍କ ସହିତ ଠିକ୍ ହେଲା ବୋଲି ହୋତା ବାବୁ ଏସବୁ ତୋ ପାଇଁ ପଠେଇଛନ୍ତି।
ଆଉ ଆଜି ସନ୍ଧ୍ୟାରେ ହିଁ ତୋର ବିନୟଙ୍କ ସହିତ ଏନଗେଜମେଣ୍ଟ ହେବ। ଦେଖ ଅନୁଭା, ତୁ ହେଉଛୁ ଏ ଘରର ବଡ଼ ଝିଅ, ସେଥିପାଇଁ ତୋ ଉପରେ ବହୁତ ଦାୟିତ୍ୱ ଅଛି। ଏବେ ତତେ ହିଁ ପରିବାର ସମ୍ମାନକୁ ଆଗକୁ ନେବାର ଅଛି। ଆଉ ଏ ବାହାଘର ତ ଯେମିତି ହେଲେ ହେବ। ଏ ବାହାଘରରେ କେବଳ ତୋର ନୁହେଁ, ପୁରା ମହାରଥୀ ପରିବାରର ମଙ୍ଗଳ ହେବ।
ମୁଁ ଏ ବାହାଘର ହବାକୁ ଦେବିନି।
ହଁ ବାବା, ମୁଁ ତମକୁ କଥା ଦଉଛି, ଏ ବାହାଘର କେବେ ବି ହେଇପାରିବନି।
ଠିକ୍ ଅଛି, ତୋର ଯାହା କରିବାର ଅଛି କର, ତାପରେ ଦେଖିବା କିଏ ଜିତୁଛି, ଭାଇର ଜିଦ୍ ନା ବାପାର ନିଷ୍ପତ୍ତି।
ଶୁଣ, ଆଜି ହିଁ ଏନଗେଜମେଣ୍ଟ ହବ, ଟିକେ ଜଲ୍ଦି ହେଇଯାଉନି? କଥା କ'ଣ କି, ସେ ପିଲାଟା ବିଷୟରେ ଟିକେ
ମୁଁ ଯାହା ଦେଖୁଛି ଏ ଘରେ ଧୀରେ ଧୀରେ ସମସ୍ତଙ୍କର ପର କଅଁଳିବା ଆରମ୍ଭ ହେଲାଣି, ସେଥିପାଇଁ ତମେମାନେ ମୋତେ ଏମିତି ପ୍ରଶ୍ନ କରୁଛ। ଗୋଟାଏ କଥା ମନେ ରଖ, ଆଜି ପର୍ଯ୍ୟନ୍ତ ମୋ ନିଷ୍ପତ୍ତି ବିରୁଦ୍ଧରେ କେହି ଯାଇନାହାନ୍ତି କି ଆଗକୁ ଯିବାର ସମ୍ଭାବନା ବି ନାହିଁ। ଆଉ ବିନୟ ହେଉଛି ମୋର ପସନ୍ଦ, ସେଥିପାଇଁ ତା ବାହାଘର ଅନୁଭା ସହିତ ନିଶ୍ଚିତ ଭାବରେ ହେବ। ତାପରେ ମୁଁ ଯେମିତି ଆଗକୁ କୌଣସି ବି ପ୍ରଶ୍ନ ନ ଶୁଣେ।
ଦେଖ, ମୁଁ କିଛି ପ୍ରଶ୍ନ ତମ ଉପରେ କରୁନି। ମୁଁ କହୁଥିଲି ଏତେ ଶୀଘ୍ର ଏତେ ସବୁ ବନ୍ଦୋବସ୍ତ କେମିତି କରିବା?
କ'ଣ କହିଲ? ଏତେ ଶୀଘ୍ର କେମିତି କରିବା? କାହିଁକି? ଆମ ଘରେ କ'ଣ ପଇସାର ଅଭାବ ଅଛି ନା ଚାକରମାନେ କମ୍ ଅଛନ୍ତି? ଶୁଣ, ଇନ୍ଦ୍ରଜିତ ମହାରଥୀ ଝିଅର ଏନଗେଜମେଣ୍ଟ ହେଉଛି, ଏକଥା ଯଦି ମାର୍କେଟରେ ଜଣାପଡ଼ିବ ତାହେଲେ ସେମାନେ ଅନ୍ୟ ସବୁ କାମ ଛାଡ଼ି ଆମ କାମରେ ଲାଗିଯିବେ। ତା ଛଡ଼ା ତମେ ହେଉଛ ଏ ଘରର ବଡ଼ ବୋହୂ, ଜୀବନରେ କେବେ ତ କୌଣସି ଦାୟିତ୍ୱ ନେବାର ଚେଷ୍ଟା କର। ଏଇଟା କେବଳ ମୋ ଝିଅର ଏନଗେଜମେଣ୍ଟ ନୁହେଁ, ତମ ଝିଅର ଏନଗେଜମେଣ୍ଟ ବି ହେଉଛି। ଆଉ ତମକୁ ଯଦି ମହାରାଣୀ ପରି ଘରେ ବସିକି ଏସବୁ କାମ ଦେଖିବାର ଅଛି ତାହେଲେ ମୋତେ କୁହ, ମୁଁ ଏ ଦାୟିତ୍ୱ ଆଉ କାହାକୁ ଦେବି। ମୋର ପୁରା ବିଶ୍ୱାସ ଯେ ସେମାନେ ମନ ଲଗେଇ କାମ କରିବେ।
ଭାଇ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, କିଛି ଅସୁବିଧା ହେବନି। ଅନୁଭା ଏନଗେଜମେଣ୍ଟର ସବୁ ଆରେଞ୍ଜମେଣ୍ଟ ମୁଁ କରିଦେବି।
ଠିକ୍ ଅଛି, କିନ୍ତୁ ସବୁ କାମ ପରଫେକ୍ଟ ହେବା ଦରକାର।
ଆଜ୍ଞା।
ବ୍ୟସ୍ତ ହନା ଦିଦି, ମୋ ଉପରେ ଭରସା ରଖ, ଦେଖିବୁ ସବୁ କିଛି ଠିକ୍ ହେଇଯିବ।
ହେ ଭଗବାନ, ଘରେ କ'ଣ ସବୁ ହେଉଛି ସେସବୁ ତ ତମେ ନିଜେ ଦେଖୁଛ। ଏବେ ଆଗକୁ ମୋ ପିଲାମାନଙ୍କ ଭାଗ୍ୟରେ କ'ଣ ଲେଖା ଅଛି ସେ କଥା ମୋତେ ଜଣା ନାହିଁ, କିନ୍ତୁ ମୁଁ ତୁମକୁ ବାସ୍ ଏତିକି ନିବେଦନ କରିବି ଯେ ତମେ ସବୁବେଳେ ସେମାନଙ୍କୁ ଖୁସିରେ ରଖ।
ଏ ଏନଗେଜମେଣ୍ଟ ପାଇଁ ମୁଁ ସବୁ ଆରେଞ୍ଜମେଣ୍ଟ ତ କରିବି, ହେଲେ ଏ ଏନଗେଜମେଣ୍ଟ ମୁଁ କେବେ ବି ହବାକୁ ଦେବିନି।
ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ପାଇଁ ମୋ ପିଲାମାନେ ଆଜି ଖାଇବାକୁ ପାଇପାରିବେ, ମୁଁ ତାଙ୍କୁ ସ୍କୁଲରେ ପଢ଼େଇ ପାରିବି। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍।
ଆରେ, ଏଥିରେ ଧନ୍ୟବାଦ ଦେବାର କ'ଣ ଅଛି? ତମେ ଚାକିରି ପାଇଁ ଯୋଗ୍ୟ, ସେଥିପାଇଁ ମୁଁ ତୁମକୁ ଚାକିରି ଦେଲି। ଶୁଣ, ତମେ ଏବେଠୁ କାମ କରିବା ଆରମ୍ଭ କର, ଆଉ ଭଲ କାମ କରିବ, ହେଲା?
ସାର୍, ଆପଣ ତାହେଲେ ଥାଆନ୍ତୁ, ମୁଁ ଆପଣଙ୍କ ପାଇଁ ଟିକେ ଗରମ ଗରମ ଚା କରିକି ନେଇ ଆସେ।
ହଉ ଯା।
ଭାଇ, ଏଇ ଜାଗାଟା କଥା କହୁଥିଲି, ଏଇ ଜାଗାଟା ଯୋଉଠି ଆମର ସେ ପାୱାର ହାଉସ୍ ପ୍ରୋଜେକ୍ଟଟାର ପ୍ଲାନିଂ କରିବା।
ଠିକ୍ ଅଛି, ମୁଁ ସେ ଆର୍ I ସହିତ କଥାବାର୍ତ୍ତା କରି କିଛି ଗୋଟେ ବ୍ୟବସ୍ଥା କରୁଛି, ହେଲା?
ଠିକ୍ ଅଛି ଭାଇ। ହ୍ୟାଲୋ।
ହ୍ୟାଲୋ ବାବୁ।
ହଁ
ବାବୁ, ଜାଣନ୍ତୁ କାମଟା ହେଇଗଲା, ଚାକିରିଟା ମିଳିଗଲା। ଏବେ ବାସ୍ ୟା ପର କାମଟା ସାରିବାର ଅଛି।
ଠିକ୍ ଅଛି, ହେଲେ କୋଉଠି ବି ଯେମିତି କିଛି ଭୁଲ ନ ହେବା ଦରକାର।
ବାବୁ, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ମୁଁ କାମଟାକୁ ପୁରା ପ୍ଲାନ୍ ହିସାବରେ କରିବି, କାହାରି ମୋ ଉପରେ ଟିକିଏ ବି ସନ୍ଦେହ ହେବନି।
ଠିକ୍ ଅଛି ଭାଇ, ଆସନ୍ତୁ ଯିବା।
ଚାଲ।
ନନା।
ଆରେ ତମେ ଦି ଜଣ ଏଠି?
କାହିଁକି ନା ତମେ ଟିଫିନ ଆଣିବାକୁ ଭୁଲି ଯାଇଥିଲ, ସେଥିପାଇଁ ବୋଉ ଆମ ଦି ଜଣଙ୍କ ହାତରେ ପଠେଇଦେଲା।
ନନା, ଆମେ ବହୁତ ଦିନ ପରେ ତମ ଅଫିସକୁ ଆସିଲୁ। ଏମିତି ଲାଗୁଛି ପୁରା ନୂଆ କରିକି ବନା ହେଇଛି।
ଆଉ ଦିଦି, ତୋର ମନେ ଅଛି ନା ନାଇଁ ଯେ ନନା ଆମକୁ ପିଲାବେଳେ କ'ଣ କହୁଥିଲେ ଯେ ଏଇଠି ମୁଁ ତମମାନଙ୍କର ନନା ନୁହଁ, ଏଇଠି ମୁଁ ହଉଛି ତମମାନଙ୍କ ଟିଚର।
ଦିଦି, ସମ୍ଭବ ଭାଇ ବୋଧେ ତତେ ମନେ ପକାଉଛନ୍ତି, ସେଥିପାଇଁ ପାଣି। ହଁ, ପାଣି।
ଆରେ ମା, ର ମୁଁ ପାଣି ଦଉଛି। ଆରେ ପାଣି ନାହିଁ, ତୁ ବ୍ୟସ୍ତ ନା, ମୁଁ ଯାଇ ନେଇ ଆସୁଛି, ହେଲା?
ନାଇଁ ନା, ତମେ ବସ, ମୁଁ ପାଣି ନେଇକି ଆସୁଛି। ରହ ଦିଦି।
ଭାଇ, ପାଣି ଅଛି କି?
ଆଜ୍ଞା, ଦଉଛି। ଓହୋ, ୟା ମାନେ ଇଏ କିଛି ବି ଦେଖିନାହାନ୍ତି। ଯାହା ହଉ, ମୁଁ ବଞ୍ଚିଗଲି।
Thank you. ଏ ଚା କାହା ପାଇଁ? ବଡ଼ ସାର୍ଙ୍କ ପାଇଁ?
ଆଜ୍ଞା।
ଠିକ ଅଛି, ମୁଁ ଆକୁ ନେଇକି ଯାଉଛି। ହଁ।
ନାଇଁ ନାଇଁ, ମୁଁ ନେଇଯିବି, ଆପଣ କାହିଁ ନେବେ?
ଆରେ ମୁଁ ତ ତାଙ୍କ ପାଖକୁ ହିଁ ଯାଉଛି, ମୁଁ ନେଇକି ଯାଉଛି, ତମେ ଟେନସନ ନିଅନି।
କିନ୍ତୁ
କୁଆଡ଼େ ଗଲା ସେ ଦୁର୍ଗା ପାଣି ପାଇଁ?
ଏଇ ନେ, ପିଦେ ପିଦେ ପିଦେ। ଏଇ ନିଅ, ମୁଁ ତମ ପାଇଁ ଚା ବି ଆଣିଛି। ଏବେ ଠିକ ଲାଗୁଛି ନା?
ନା ନା, ଆମେ ଯାଉଛୁ, ନାଇଁ ତମ କ୍ଲାସ୍ ମିସ୍ ହେଇଯିବ।
ହଉ ଯାଅ।